ପ୍ରସବ ଯନ୍ତ୍ରଣା ସହି ନପାରି ଚିତ୍କାର କରୁଥିଲା ପ୍ରସୂତି। ଗାଁର ରାସ୍ତା ସମସ୍ୟାକୁ ନେଇ ମୁଣ୍ଡରେ ହାତ ଦେଇ ବସିଥିଲେ ପୁରା ପରିବାର। ଦୁଃଖ କହିଲେ ଗାଁ ରାସ୍ତା। ଗାଁକୁ ରାସ୍ତା ଅଛି, ହେଲେ ଏହି ରାସ୍ତା ଲୋକଙ୍କ ଯିବା ଆସିବାରେ ମରଣଯନ୍ତା ସାଜିଛି। ଗାଁରେ ଯଦି କେହି ହଠାତ୍ ରୋଗରେ ଗୁରୁତର ହୁଅନ୍ତି, ଡାକ୍ତରଖାନାକୁ ନେବା ପାଇଁ 1 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିବାକୁ ହୁଏ। ଗାଁ ଭିତରକୁ ଯାଇପାରେ ନାହିଁ ଆମ୍ବୁଲାନ୍ସ, ଅଧା ବାଟରେ ଅଟକିଯାଏ ଆମ୍ବୁଲାନ୍ସ। ତେବେ ଦର୍ଶକ ବନ୍ଧୁ, ଟିକେ ଏ ଭିଡିଓଟିକୁ ନଜର ପକାନ୍ତୁ, କିଭଳି ଭାବରେ ରାସ୍ତାର ଅବସ୍ଥା ଆପଣମାନେ ଅନୁମାନ କରିପାରୁଥିବେ। ଏ ହେଉଛି ତାର ବାସ୍ତବ ଚିତ୍ର। ଗାଁ ମୁଣ୍ଡରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହା ହେଉଛନ୍ତି ଗର୍ଭବତୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଝିଙ୍କିପାଦ ପଞ୍ଚାୟତର ସୌଭାଗ୍ୟପୁର ଗାଁରେ। ସୂଚନା ମୁତାବକ, ଗ୍ରାମର ଯୁଧିଷ୍ଠିର ମୁର୍ମୁଙ୍କ ସ୍ତ୍ରୀ ମମତା ମୁର୍ମୁ ପ୍ରସୂତି ମହିଳା ଘରେ କଷ୍ଟ ଅନୁଭବ କରୁଥିବା ବେଳେ 108କୁ କଲ୍ କରି ଡାକିଥିଲେ। 108 ଆମ୍ବୁଲାନ୍ସ ସଙ୍ଗେ ସଙ୍ଗେ ଆସିଥିଲେ ସୁଦ୍ଧା ଦୁଃଖ ଏବଂ ପରିତାପର ବିଷୟ, ଗ୍ରାମର ରାସ୍ତା ସମସ୍ୟା ପାଇଁ ଆମ୍ବୁଲାନ୍ସଟି ଘର ନିକଟକୁ ପହଞ୍ଚି ପାରିନଥିବା ବେଳେ ଦେବଦୂତ ସାଜିଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। କାର୍ଯ୍ୟରତ ଆମ୍ବୁଲାନ୍ସ କର୍ମଚାରୀ EMT Rabindranath Mohanty, helper Hemant Mohanty, driver Dhirendranath Hembram ଏବଂ ପାଖ ଗ୍ରାମବାସୀ ସାହାଯ୍ୟ କରିଥିଲେ। ହଁ ଆଜ୍ଞା, ଆଜିର ଦୁନିଆର ରକ୍ତ ରକ୍ତକୁ ଭୁଲି ଯାଇଥିବା ବେଳେ ଷ୍ଟ୍ରେଚରରେ ପ୍ରସୂତିଙ୍କୁ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚି ଯେଉଁ ମାନବିକତା ଦେଖାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ, ତାହା ବୁଦ୍ଧିଜୀବୀ ମହଲରେ ପ୍ରସଙ୍ଗର ସୁଅ ଛୁଟୁଛି। ତେବେ ପ୍ରସୂତି ଉପଖଣ୍ଡ ଚିକିତ୍ସାଳୟ ପହଞ୍ଚିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରସୂତିକୁ ବାରିପଦା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏ ଗାଁକୁ ରାସ୍ତା କେବେ ହେଉଛି ଏବଂ ପ୍ରଶାସନ ଏ ଗାଁକୁ କେବେ ଦୃଷ୍ଟି ଦେଉଛି।
ମୋ ନାଁ ସୁନି ହେମ୍ବ୍ରମ। ଏଇ ଡେଲିଭରି ତାର ପେନ୍ ହେଲାନି ଆଉ ସଡ଼କ ନାହିଁ, ସେ କେମିତି ଆସିବ? ତାକୁ ବୁହି ବୁହି ଏଇ ଛକକୁ ଆଣିକିରି ବସେଇକିରି ଆଣୁଛେ।
କେତେ ଦିନ ହେଲାଣି?
ନାଗି ରାସ୍ତା ହଉନି। ଆଉ ମୁଁ ତ ଏଇ ଗାଁର ନାହିଁ ନା, ପିଇସି ନା।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।